ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହାନଦୀ ପଠା ଗୋପୀକୁଦଠାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଓ ଚେଳିତୋଳ ବାଲିଯାତ୍ରା 2025 ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନରେ ବାଲିଯାତ୍ରା ସଭାପତି ତଥା ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସୁନୀଲ ବେହେରା, ତିର୍ତ୍ତୋଲ ବିଡିଓ ଗିରିଜାଶଙ୍କର ମଲ୍ଲିକ, ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସେଠୀ, ଅଗ୍ନିଶମ ବିଭାଗ ଅଧିକାରୀ ତିର୍ତ୍ତୋଲ, ଶ୍ରମିକ ନେତା ପ୍ରଭାତ ମହାନ୍ତି, ସାଂସଦଙ୍କ ପ୍ରତିନିଧି ସୁନନ୍ଦ ବିଶ୍ୱାଳ, ଯୁବ ସଂଗଠକ ବିବେକାନନ୍ଦ ହୋତା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହା ସହ ଓଲେମ୍, ମିଶନ ଶକ୍ତି, ମଣିଜଙ୍ଗା ମେଡିକାଲ ଡାକ୍ତରଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ରଥ, ସୁବ୍ରତ ଦାସ, ଅଶ୍ୱିନୀ ଦାସ, ଦେବବ୍ରତ ମହାନ୍ତି, ରାମାୟଣୀ ପଣ୍ଡିତ, ଅଭୟ ଦାସ, ଶିଶିର ପଣ୍ଡା, ନିହାର ରଞ୍ଜନ ମହାନ୍ତି, ଦେବୀ ପ୍ରସାଦ ମହାପାତ୍ର, ସୁବର୍ଣ୍ଣ ପଣ୍ଡା, ସାଗର ଦାସ, ଦୀପକ ସାହୁ, ତାପସ ସାହୁ, କ୍ଷିତୀଶ ଦାସ, ସୁମିତ ପଣ୍ଡା, ଶୁଭମ କୁମାର ସାହୁ, ଆଦିତ୍ୟ ନାରାୟଣ ଲେଙ୍କା, ଅଭିଷେକ ଦାସଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ବାଲିଯାତ୍ରା ସାଂସ୍କୃତିକ ସଂଗଠକ ବିମଳକାନ୍ତ ମହାପାତ୍ର ସଭା ସଞ୍ଚାଳନ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।